ହରେ କୃଷ୍ଣ। ଆମେ ବର୍ତ୍ତମାନ ଯେଉଁ ରାଧାକୃଷ୍ଣ ଛବି ଦେଖୁଛେ, ଏଇ ରାଧାକୃଷ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପାଖରେ ଅବସ୍ଥିତ। ଏ ମନ୍ଦିରକୁ ପ୍ରାୟ ସରସ୍ଵତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରମାନେ, ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଆସନ୍ତି। ତାଙ୍କ ସାଙ୍ଗରେ ଗୁରୁମା ମାନେ ମଧ୍ୟ ସେ ଛୁଆମାନଙ୍କୁ କେମିତି ଶିକ୍ଷା ଦେବେ, ରାଧାକୃଷ୍ଣ ବିଷୟରେ ଜଣେଇବେ, କେମିତି ସଂସ୍କାର ଦେବେ। ମୁଖ୍ୟତଃ ସଂସ୍କାର ଯଦି ପିଲାବେଳୁ ଆମେ ଛୋଟ ପିଲାମାନଙ୍କୁ ସଂସ୍କାର ନ ଦେବା, ତାହେଲେ ବଡ଼ ଦିନକୁ ସେମାନେ ଆଉ କିଛି ଶିଖିପାରିବେ ନାହିଁ। ତ ସେଥିପାଇଁ ଏଇ ଯେଉଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଏଇଟା ଗୋଟେ ଆଧ୍ୟାତ୍ମିକ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ସମୟରେ ଏ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଆଚାର୍ଯ୍ୟମାନେ ଆଉ ଗୁରୁମା ମାନେ ଆଣନ୍ତି ଆଉ ରାଧାକୃଷ୍ଣ ବିଷୟରେ କୁହନ୍ତି, ଶିକ୍ଷା ଦିଅନ୍ତି। ଆଉ ବିଶେଷ କରି ଏ ଛୋଟ ଛୋଟ ଶିଶୁମାନଙ୍କୁ ଠିକ୍ ସେ ଯଦି ଆମେ ତାଲିମ ଦେବା, ତାହେଲେ ସିଏ ଭବିଷ୍ୟତରେ ଏକ ଉନ୍ନତ ସମାଜ ଗଠନ କରିପାରିବେ ବା ସମାଜରେ ସୁଶିକ୍ଷିତ ବ୍ୟକ୍ତି ହେଇପାରିବେ। ତ ସେଇଥିପାଇଁ ଏଇ ଯେଉଁ ଆମର ସରସ୍ଵତୀ ଶିଶୁ ମନ୍ଦିରର ଗୁରୁମା ମାନେ ଅଛନ୍ତି ଆଉ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ସଦାସର୍ବଦା ସେ ତଲ୍ଲୀନ ହୋଇକି ବହୁତ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି। ତ ବେଳେବେଳେ ପିଲାମାନେ କେମିତି ଆଧ୍ୟାତ୍ମିକ ଉନ୍ନତି ହେବେ, ସଂସ୍କାରବାନ ହେବେ, ତ ବହୁତ ଚେଷ୍ଟା କରୁଛନ୍ତି। ତ ବେଳେବେଳେ ଏ ଶିଶୁ ମନ୍ଦିରକୁ ଅନ୍ୟାନ୍ୟ ଆଚାର୍ଯ୍ୟମାନେ, ଅନ୍ୟାନ୍ୟ ଭଲ ପ୍ରବଚକମାନେ ଆସିକି ମଧ୍ୟ ଶିକ୍ଷା ଦେଇ ଯାଆନ୍ତି। ତ ଏଇ ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢ଼ିବେ, ସେମାନେ ନିଶ୍ଚିତ ସଂସ୍କାରୀ ହେବେ। ତ ଆମେ ଛୁଆମାନଙ୍କୁ ଫାଉଣ୍ଡେସନ୍ ଭଲରେ ଯଦି କରିବା, ତାହେଲେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ। ତ ଯଦି ଆମେ ଛୋଟ ଶିଶୁମାନଙ୍କୁ ଛୁଆବେଳୁ ଯଦି ଶିକ୍ଷା ନ ଦେବା, ତାହେଲେ କି ଅସୁନ୍ଦର ହେବ। କାରଣ ଭାଗବତରେ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭଗବତାନ ଇହ। କୌମାର ଆଚରତେ ପ୍ରାଜ୍ଞ ମାନେ ଯେଉଁମାନେ ବାସ୍ତବିକ ବୁଦ୍ଧିଆ, ସେମାନେ ଛୋଟ ବେଳୁ, ଛୋଟ ଶିଶୁ ବେଳୁ ଛୁଆମାନଙ୍କୁ ଭକ୍ତି ଶିଖାନ୍ତି ବା ମାନବତା ଶିଖାନ୍ତି। କୌମାର ଆଚରନ୍ତେ ପ୍ରାଜ୍ଞ ଧର୍ମାନ ଭଗବତାନ ଇହ। ଧର୍ମାନ କହିଲେ କି କେଉଁ ଧର୍ମ ଶିଖାନ୍ତି ନା ଭାଗବତ ଧର୍ମ, ଯାହାକି ଆମର ହିନ୍ଦୁମାନଙ୍କର ଅତି ମୂଲ୍ୟବାନ ଗ୍ରନ୍ଥ, ଯେଉଁଟାକି ବେଦର ସାରତତ୍ତ୍ୱ ଭାଗବତରେ ବର୍ଣ୍ଣିତ ଅଛି। ସେ ଭାଗବତ ଶିକ୍ଷା କରିବା ପାଇଁ ସେମାନେ ପ୍ରେରଣା କରନ୍ତି। ତ ସେଇଥିପାଇଁ ଏ ଗୁରୁମା ମାନେ ସଦାସର୍ବଦା ମଧ୍ୟ ଲାଗିଛନ୍ତି ଆଉ ଆଚାର୍ଯ୍ୟମାନେ ମଧ୍ୟ ବହୁତ ଲାଗିଛନ୍ତି। ଆଉ ଆମର ମନ୍ଦିରକୁ ଭଲ ଭଲ ଫଙ୍କସନ୍ ହେଲେ ସେ ଛୋଟ ଛୋଟ ପିଲାମାନେ ଆସନ୍ତି। ଆଉ ପିଲାମାନଙ୍କୁ ଆସିଲେ ମଧ୍ୟ ଆମେମାନେ ମଧ୍ୟ, ଯେଉଁମାନେ ମନ୍ଦିରର ସେବକ ଅଛନ୍ତି, ସେମାନେ ତାଙ୍କୁ ଭଗବାନଙ୍କ ବିଷୟରେ ଶିକ୍ଷା ଦିଅନ୍ତି।
ହରେ ରାମ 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 ହରେ ହରେ। ଏଇଟା ଫଟୋ ଦେ ମୁଁ ଛୁଆମାନଙ୍କୁ।
ଆଗକୁ ଆସ।